ରେଙ୍ଗାଲବେଡ଼ାଠାରେ ବିଜେପିର ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କପଣ୍ଡି ଗ୍ରାମ ପଞ୍ଚାୟତର ରେଙ୍ଗାଲବେଡ଼ାଠାରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ପକ୍ଷରୁ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ତଥା ଆଦିବାସୀ ମୋର୍ଚ୍ଚା ସଭାନେତ୍ରୀ ମମିତା ନାୟକ, ଉଦୟପୁର ମଣ୍ଡଳ ସଭାପତି ସୁଦର୍ଶନ ମହାନ୍ତ, ମଣ୍ଡଳ ସାଧାରଣ ସମ୍ପାଦକ ନରହରି ମହାନ୍ତ, ସିଲିପଦା ସରପଞ୍ଚ ରମେଶ ଚନ୍ଦ୍ର ମୁଣ୍ଡା, ସମିତି ସଭ୍ୟ ଶିବାଜୀ ଗୌତମ ମହାନ୍ତ ବର୍ମା, ଓବିସି ମୋର୍ଚ୍ଚା ସଭାପତି ଘନଶ୍ୟାମ ସାହୁ, କୃଷକ ମୋର୍ଚ୍ଚା ସମ୍ପାଦକ ଉଗ୍ରସେନ ପୃଷ୍ଟି, ହରିଜନ ମୋର୍ଚ୍ଚା ପୂର୍ବତନ ସଭାପତି ଘନଶ୍ୟାମ ପାତ୍ର, ପଞ୍ଚାୟତ ପ୍ରମୁଖ ପୁରୁଷୋତ୍ତମ ସେଠୀ ସହ ପ୍ରମୁଖ ଗୌରାଙ୍ଗ ବେହେରା, ଭୋଳାନାଥ ମହାନ୍ତ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।